ସ୍ୱାଧୀନତା ଦିବସ 2026 ଉପଲକ୍ଷେ ସୁନ୍ଦର, ସରଳ ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜେନ୍ ଜେଡ୍ଙ୍କ ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରୀୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଆୟୋଜିତ ସଭାରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜେନ୍ ଜେଡ୍ ବା ଯୁବପିଢ଼ିଙ୍କ ଭୂମିକା ବିଷୟବସ୍ତୁ ଆଧାରରେ ନିଜର ବକ୍ତବ୍ୟ ରଖିବାକୁ ଯାଇ ମୁଁ ଅତ୍ୟନ୍ତ ଗର୍ବିତ। ଜେନ୍ ଜେଡ୍ ହେଉଛନ୍ତି 1997ରୁ 2012 ମସିହା ମଧ୍ୟରେ ଜନ୍ମ ନେଇଥିବା ସାଧାରଣ ଯୁବପିଢ଼ିଙ୍କୁ ବୁଝାଏ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ହେଉଛନ୍ତି ଡିଜିଟାଲ ଜଗତର ପ୍ରଥମ ନାଗରିକ। ସେମାନେ କେବଳ ଭବିଷ୍ୟତର ନେତା ନୁହନ୍ତି, ବରଂ ଆଜିର ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଶକ୍ତି। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, ଦେଶର ସବୁଠାରୁ ବଡ଼ ଶକ୍ତି ହେଉଛି ତାହାର ଯୁବଶକ୍ତି। ଜେନ୍ ଜେଡ୍ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆଦୌ ପଛାନ୍ତି ନାହିଁ। ସେମାନେ ଆଇନ ପ୍ରଣୟନ ପ୍ରକ୍ରିୟାରେ ଅଧିକ ପ୍ରଶ୍ନ ପଚାରି ଶାସକ ଦଳକୁ ଅଧିକ ଦାୟିତ୍ୱବାନ ଓ ସ୍ୱଚ୍ଛ ରଖିବାକୁ ବାଧ୍ୟ କରୁଛନ୍ତି। ଜେନ୍ ଜେଡ୍ କେବଳ ସୋସିଆଲ ମିଡ଼ିଆରେ ମନୋରଞ୍ଜନ ପାଇଁ ସମୟ ବିତାନ୍ତି ନାହିଁ। ସେମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭଳି ମାଧ୍ୟମକୁ ସାମାଜିକ ପରିବେଶ ଓ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ବ୍ୟବହାର କରୁଛନ୍ତି। ଦୁର୍ନୀତି, ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି। ଶେଷରେ ମୁଁ ଏତିକି କହିବି କି ଜେନ୍ ଜେଡ୍ଙ୍କ ସୃଜନଶୀଳତା, ଜ୍ଞାନ କୌଶଳ ଏବଂ ସାହସ ଗଣତନ୍ତ୍ରକୁ ଅଧିକ ସଫଳ, ସଜୀବ ଏବଂ ମଜବୁତ କରୁଛି। ଯେଉଁ ଦେଶର ଯୁବପିଢ଼ି ସଚେତନ, ସେହି ଦେଶର ଗଣତନ୍ତ୍ର ସଦାସର୍ବଦା ସମୃଦ୍ଧ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଭାଷଣଟି ପସନ୍ଦ ଆସିଥିବ। ତେବେ ଜୟ ହିନ୍ଦ କମେଣ୍ଟରେ ନିଶ୍ଚିତ ଲେଖିବେ। Thank you.